ୟାକୁ ଦେଖିକି ଗେସ୍ କରିପାରୁଛନ୍ତି କି ଏଇଟା କ'ଣ? ଯଦି ପାରୁନାହାନ୍ତି, ତାହେଲେ ପୁରା ଭିଡ଼ିଓଟି ଦେଖନ୍ତୁ। ନମସ୍କାର, ମୁଁ ସ୍ନିଗ୍ଧା, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଛତୁର ପକୋଡ଼ା। ଆପଣ ବହୁତ ପ୍ରକାର ଛତୁ ପକୋଡ଼ା ତ ଖାଇଥିବେ, ଆଜି ମୋ ଷ୍ଟାଇଲରେ ଟିକେ ବନାନ୍ତୁ, ଦେଖିବା କେମିତି ଲାଗୁଛି। ଏଇଟା ବଟମ୍ ଛତୁ ମୁଁ ନେଇଛି। ୟା ପାଇଁ ବଟମ୍ ଛତୁର ଉପରେ ଯେଉଁ ଟିକେ ଯେଉଁ ମଳି ଅଂଶ ଗୁଡ଼ା ଥାଏ, ଆକୁ ଯେଉଁ ନାଇଫ୍ର ପଛପଟ ଇଏରେ ଏମିତି ଟିକେ ଜଷ୍ଟ ହାଲକା ହାଲକା ରାମ୍ପି ଦେଲେ ସେ ବାହାରିଯିବ, କ୍ଲିନ୍ ହେଇଯିବ। ତାପରେ ତାକୁ ପାଣିରେ ପକେଇକି ମକଚି ଦେବା, ଏମିତି ବାହାର କରିଦେଲେ ସେ ମଇଳା ଗୁଡ଼ା ସବୁ ବାହାରିଯିବ। ତାପରେ ଗୋଟେ ବାଉଲରେ ଗରମ ପାଣି କରିବା। ପାଣି ଯେମିତି ଗରମ ହେଇଯିବ, ଛତୁ ଟିକେ ଆମେ କ'ଣ କରିବା, ଗରମ ପାଣିରେ ପକାଇଦେବା ଆଉ ତାକୁ ଜଷ୍ଟ ଗୋଟେ ବଏଲ୍ ଆସିବା ପାଇଁକା ଦେବା। ଯେମିତି ଗୋଟେ ବଏଲ୍ ଆସିଯିବ, ତାକୁ କାଢ଼ିଦେବା। ଦେଖିପାରୁଛନ୍ତି, ଯେମିତି ଏଇଟା ଗୋଟେ ବଏଲ୍ ଆସିଲା, ବାସ୍ ବନ୍ଦ କରିଦେଲେ। ତାପରେ ତାକୁ କାଢ଼ିଦେବା। କାଢ଼ିକି ତାକୁ ପୁଣି ସାଧା ପାଣିରେ ଭଲସେ ଟିକେ ଧୋଇଦେବା। ଧୋଇକି ତାପରେ ଆମେ ବାକି କାମ କରିବା। ନର୍ମାଲ୍ ଆମେ ଆପଣ ଭାବୁଥିବେ, ଛତୁଟାକୁ ବଏଲ୍ କାହିଁକି କଲେ, ଆମେ ତ ସେମିତି ବି ଛାଣି ପାରିଥାନ୍ତେ। କିନ୍ତୁ ଆପଣ ମାର୍କ କରିଥିବେ, ଯେତେବେଳେ ବି ଛତୁ ଆମେ ଛାଣେ, ସେଇଟା ଆମେ ଯେତେ ଗୋଳେଇକି ଛାଣିଥିଲେ ବି ତେଲରେ ପକାଇଲା ବେଳକୁ ସେ ସ୍କୁଇଜ୍ କରିଯାଏ। କିନ୍ତୁ ଆମେ ଯଦି ତାକୁ ଗରମ ପାଣିରେ ଟିକେ ସମୟ ବଏଲ୍ କରିଦେବା, ସିଏ ଆଉ ସ୍କୁଇଜ୍ କରିବନି ଆଉ ବଢ଼ିଆ ସେ ଛାଣି ହେଇପାରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆର ଯେଉଁ ପଛପଟ ଷ୍ଟେମ୍ଟା ଅଛି ତାକୁ କାଢ଼ି ଦେଇଛି ଆଉ ତା'ର ଗୋଲ ଭାଗଟାକୁ ଅଲଗା କରିଦେଇଛି। ବର୍ତ୍ତମାନ ଷ୍ଟେମ୍କୁ କ'ଣ କରିବା, ଛୋଟ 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 କରିକି ତାକୁ କାଟିଦେବା। କାଟିଦେଲେ ବର୍ତ୍ତମାନ ଗୋଟେ ବ୍ୟାଟରଟେ ବନେଇବା। ବ୍ୟାଟର ପାଇଁ ମୁଁ ନେଇଛି ଆ ଦେହରେ 1 ଚାମଚ କର୍ଣ୍ଣଫ୍ଲୋର୍, 1 ଚାମଚ ଚାଉଳ ଗୁଣ୍ଡ ଆଉ ଏମିତି ଛୋଟ ଛୋଟ ଚାମଚରେ 2 ଚାମଚ, ବଡ଼ ବଡ଼ ଚାମଚରେ ନେବେ ବେସନ, ଲୁଣ ସ୍ୱାଦ ଅନୁସାରେ, ଗୋଲମରିଚ ଗୁଣ୍ଡ। ବାସ୍, ଏତିକି ଜିନିଷକୁ ଆକୁ ଫାଷ୍ଟ କ'ଣ କରିବା, ଭଲସେ ମିଶାଇଦେବା। ମିଶାଇ ଦେଇକି ଆକୁ ପାଣି ଦେଇକି ଗୋଟେ ପତଳା ଟାଇପ୍ର ବ୍ୟାଟରଟେ ବନେଇବା। ପୁରା ଗାଢ଼ ବ୍ୟାଟର ବେଶୀ ବନେଇବେନି କି ପୁରା ଏକଦମ ସେ ପତଳା କରିବେନି। ଆପଣ ଦେଖନ୍ତୁ ମୁଁ କେଉଁ ଟାଇପ୍ର ବ୍ୟାଟର ବନାଉଛି। ଏଇ ଟାଇପ୍ର ହିଁ ବ୍ୟାଟରଟା ବନେଇବ। ଏତିକି ଥିକ୍ ରହିବା ଦରକାର। ଏତିକି ଥିକ୍ ହେଲେ ଆମ ଛତୁଟାକୁ ଆମେ ତା ଦେହରେ ଭଲସେ ବୁଡ଼େଇକି ଛାଣିପାରିବା। ବର୍ତ୍ତମାନ ଗୋଟେ ପ୍ୟାନ୍ରେ ମୁଁ ଟିକେ ତେଲ ନେଇଛି। ଆମେ ସେ ଛତୁ ଭିତରେ ଗୋଟେ ଷ୍ଟଫିଙ୍ଗସଟେ ଦେବା, ଯେଉଁଟାକି ଆମେ ଏଇଟା ବନେଇବା, ପ୍ରିପେୟାର କରିବା। ତେଲରେ ମୁଁ ରସୁଣ କିଛିଟା କାଟା ରସୁଣ ପକାଇ ଦେଇଛି, କଞ୍ଚା ଲଙ୍କା କିଛି କଟା ପକାଇଛି। ତାପରେ ପିଆଜକୁ ଏକଦମ ସେ ସରୁ ସରୁ ପୁରା ଛୋଟ ଛୋଟ କାଟିବେ, କାହିଁକିନା ଆମର ଛତୁର ସାଇଜ୍ ଗୁଡ଼ା ବହୁତ ଛୋଟ, ତା ଦେହରେ ଯେତିକି ଫିଲିଂ ଧରିବ, ମୋଟା ମୋଟା କାଟିଲେ ଧରିବନି। ସେଥିପାଇଁ ଏକଦମ ସେ ଛୋଟ ଛୋଟ କରିକି କାଟିବା। ଧନିଆ ପତ୍ର କିଛି, ଆପଣଙ୍କ ଯାହା ଇଚ୍ଛା, ଆପଣ ଏ ପିଆଜ ହେରିକା ବଦଳରେ ଆପଣ ପନିର ଫନିର ବି ଦେଇପାରିବେ କି ଯାହା ଆପଣଙ୍କ ଇଚ୍ଛା ଦିଅନ୍ତୁ। ମୁଁ ଏଇ ଟାଇପ୍ର ପିଆଜର ଫିଲିଙ୍ଗସ୍ ଦେଇଛି। ଆ ଦେହରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଆଉ କିଛି ଦେଇଛି ବେସନ। ବେସନଟା ଦେଇଦେଲେ କ'ଣ ହେବ, ଯେଉଁ ଆମର ପିଆଜରୁ କିଛି ଲିକ୍ୱିଡ଼ ଅଂଶଟା ବାହାରେ, ସେ ସବୁ ସେ ସୋକ୍ କରି ନେବ ଆଉ ଇଏ ଏମିତି ଟାଇପ୍ର ଡ୍ରାଏ ହେଇଯିବ। ବର୍ତ୍ତମାନ ଆକୁ ହେଇଗଲା। ଆମେ ଯେଉଁ ଛତୁର ଷ୍ଟେମ୍କୁ ରଖିଥିଲେ, ତାକୁ କ'ଣ କରିବା, ହାତରେ ଭଲସେ ଚୁପୁଡ଼ି ଦେବା। ଚୁପୁଡ଼ି ଦେଇକି ସେଇ ମିକ୍ସଚରରେ ପକାଇ ଦେଇକି ଭଲସେ ମିଶାଇବା ଆଉ ତାକୁ ଟିକେ ଭଲସେ କୁକ୍ କରିଦେବା। ଏମିତି ପୁରା ଡ୍ରାଏ ଡ୍ରାଏ ହେଇଯିବ, ତାକୁ ଦାବି ଦାବିକି କରିବେ। ତାପରେ ବ୍ୟାଟର ଇଏ ସେ ଯେଉଁ ଆମେ ମିକ୍ସଚରଟା ବନେଇଛେ, ତାକୁ ଥଣ୍ଡା କରିଦେବା। ଥଣ୍ଡା ହେଇସାରିଲା ପରେ ଛତୁର ଭିତରେ ଏଇ ଟାଇପ୍ର ଫିଲିଂରେ ଭରିଦେବା। ଛତୁ ଭିତରେ ସେ ଯେଉଁ ଗୋଲଟି ଥାଏ, ତା ଦେହରେ ଏମିତି ଭରିଦେବା। ଦେଖିପାରୁଛନ୍ତି, ଏମିତି ଭରିକି ଆମେ ସବୁ ଛତୁ ଗୁଡ଼ାକ ଏମିତି ପ୍ରଥମେ ଭରିକି ତାକୁ ଥୋଇଦେବା। ଦେଖନ୍ତୁ, ଇଏ ସବୁ ଛତୁ ଅଲରେଡ଼ି ରେଡ଼ି ହେଇଗଲା। ୟା ପରେ ଆମେ ଆକୁ ଫ୍ରାଏ କରିବା। ଆମେ ଯେଉଁ ବ୍ୟାଟରଟେ ବନେଇଥିଲେ, ତା ଦେହରେ ମୁଁ ଜଷ୍ଟ ଗୋଟେ ପିଞ୍ଚ ଦେଇଛି ଖାଇବା ସୋଡ଼ା ଆଉ ଟିକେ ଯୋଡ଼େ 3 ଡ୍ରପ୍ ତା ଉପରେ ପାଣି ହେଲେ ସେଇଟା ଟିକେ ଫର୍ମେଣ୍ଟ ହେଇଯିବ। ବର୍ତ୍ତମାନ ତାକୁ ମିଶାଇ ଦେଲେ କେତେ ବଢ଼ିଆ ସୁନ୍ଦର ଫ୍ଲପି ହେଇଗଲା। ଏଇ ଯେଉଁ ଛତୁର ଆମେ ବନେଇକି ରଖିଛେ, ତାକୁ କ'ଣ କରିବା, ଏ ବ୍ୟାଟରରେ ଏମିତି ବୁଡ଼େଇବା। ଦେଖନ୍ତୁ, ଏଇ ଟାଇପ୍ର ବୁଡ଼େଇବେ। ବୁଡ଼େଇକି ତାପରେ ୟାକୁ ଆମେ ଫ୍ରାଏ କରିବା। ତେଲ ଅଏଲ୍ ଗରମ ହେଇଯାଇଛି। ଅଏଲ୍ଟା ଭଲ ମିଡ଼ିୟମ୍ ହିଟ୍ରେ ଗରମ ହେଇଥିବା ଦରକାର। ଏମିତି ଗୋଟେ କଣ୍ଟା ଚାମଚ ନେବେ। ତାପରେ ଛତୁଟାକୁ ଯେଉଁ ବୁଡ଼େଇବେ, ଆମେ କଣ୍ଟା ଚାମଚରେ କାଢ଼ିବା ଦ୍ୱାରା କ'ଣ ହେବ, ତାର ଯେଉଁ ବ୍ୟାଟରଟା ଅଛି ସିଏ ତଳକୁ ରହିଯିବ, ପଡ଼ିବନି। ଦେଖନ୍ତୁ, ଏଇ ଟାଇପ୍ର ବୁଡ଼େଇକି ଆମେ ଛାଣିଦେବା। ବେଶୀ ଓଭରଲୋଡ଼ କରିକି ଛାଣିବେନି, ନହେଲେ ତା ଦେହରେ ଲାଗିଯିବ ଆଉ ଭଲସେ କୁକ୍ ହେବନି। ଆମେ ଯେଉଁ ଗ୍ୟାସ୍ର ଫ୍ଲେମ୍କୁ କ'ଣ କରିବା, ମିଡ଼ିୟମ୍ ହିଟ୍ରେ ରଖିବା। ମିଡ଼ିୟମ୍ ହିଟ୍ରେ ରଖିକି ଛତୁ ଗୁଡ଼ାକୁ ଛାଣିବା ହେଲେ ଭିତରର ଛତୁଟା ବି କୁକ୍ ହେବ ଆଉ ଉପରର ଯେଉଁ ଆମେ କୋଟିଂଟା ଦେଇଛେ, ସିଏ ବି ବଢ଼ିଆ କ୍ରିସ୍ପି ହେବ। ଏଇଟା ଆପଣ କେମିତି ଲାଗିବ, ମାନେ ଉପରଟା ବଢ଼ିଆ କ୍ରିସ୍ପି ଆଉ ଭିତରଟା ପୁରା ସଫ୍ଟ। ଆମର ଛତୁ ପକୋଡ଼ା ରେଡ଼ି ହେଇଗଲା। ସବୁ ପ୍ରକାର ପକୋଡ଼ା ତ ବନେଇକି ଖାଉଛନ୍ତି। ବର୍ଷା ପାଗ ଆଉ ପକୋଡ଼ି ତ ସମସ୍ତେ ବନାଉଛନ୍ତି। ଆପଣ ଏଇ ପ୍ରକାର ପକୋଡ଼ା ଦିନେ ବନେଇକି ଦେଖନ୍ତୁ ନା, ଆଉ ମୋତେ କମେଣ୍ଟସ୍ କରିକି ନିହାତି ଲେଖିବେ କେମିତି ଲାଗିଲା। ୟା ସାଙ୍ଗରେ ମୁଁ ପିଆଜକୁ ସସ୍ରେ କିଛି ମିଶେଇକି ଦେଇଛି। ଆପଣଙ୍କ ହିସାବରେ ଆପଣ ଯେଉଁ ଟାଇପ୍ର ଚଟଣି ସସ୍ରେ ବି ଏନ୍ଜୟ କରିପାରିବେ। ଆଜି ପାଇଁ ରହିଲି, ନମସ୍କାର।